ଆଜ୍ଞା।
ରାସ୍ତାର କ'ଣ ଆପଣ ବସିଥିଲୁ ଆପଣଙ୍କୁ ଅନେଇକି, ଆପଣଙ୍କୁ ଅନେଇକି ବସିଥିଲୁ ଆଜ୍ଞା। ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତମର ଅଧିକାର ନାହିଁ।
ଆରେଷ୍ଟ କରିଦିଅନ୍ତୁ ତାହେଲେ।
ନାଇଁ, ତମେ ତମକୁ ଆରେଷ୍ଟ କରିବା ବାଧ୍ୟ ହେଇକି
ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ, ଜାଣିଲେ କି? ଆମେ କରିଛୁ ନା, ରବି ପଚାରନ୍ତୁ, ରବି ଜାଣିବେ। ଆମେ ଆପଣଙ୍କୁ କେତେ କଣ କରୁଛୁ ଏଇଟା ଆମେ ଜାଣିଛୁ ନା, ଆପଣ କାହିଁ ଜାଣିବେ?
ବହୁତ କରିଦେଇଛ, କିନ୍ତୁ ଯେମିତି ଭାବରେ ତମେ ରାସ୍ତା
ରାସ୍ତା ରଖୁନୁ, ମାନେ ଲୋକ ଆମେ ଯାହାକୁ କହିଥିଲୁ ଆପଣଙ୍କୁ, ନାଇଁ ଆମେ ଭୋଟ ଦେବା, ଆମର ଆମ ଦୁଃଖ ଆମ ଭାଇ ଶୁଣିବେ।
ଆସିବ।
ହଁ, ଦୁଇଥର ଦେଲୁ ଭାଇଙ୍କୁ, କାମ କରିବାର ଇଚ୍ଛା ମଝିରେ ଦେଇଥିଲୁ ଢେଙ୍କାନାଳ ଯାଇକି, ଆମେ ଯୋଉ 10 ଜଣ ଲେଖା
ସାର୍ ଶୁଣନ୍ତୁ, ଆମେ ନିରାଶ ହେଇ ହେଇ, ସାର୍ ଶୁଣନ୍ତୁ, ଆମେ ନିରାଶ ହେଇ ଆଜି ଆମେ ଏଠି ଯାଇଥାନ୍ତୁ ପଥର ଦେବା ପାଇଁ। ଆମେ ନିରାଶ ହୋଇ ହୋଇ କଲେକ୍ଟର ଅଫିସ ବହୁତ ଥର ଦୌଡ଼ା ହେଇଛି, କିନ୍ତୁ କଲେକ୍ଟର ତା ଇଏରେ ବସି କଲେକ୍ଟର ପାପା ଆମେ ସାର୍ କରିବୁ କଣ? କାହା ପାଖକୁ ଆମେ ଯିବୁ କମ୍ପ୍ଲେନ୍ ଦେବା ପାଇଁ?
ଆମେ ଇଲେକ୍ସନ ଲୋକ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଆମେ ଜାଣିଛୁ ଆମର ଆମର ଗୋଟେ ଚେଞ୍ଜ ହବ। ଆଜ୍ଞା।
ଜାଣିଛି ତମମାନଙ୍କର।
ରାସ୍ତାର କ'ଣ ଆପଣ ବସିଥିଲୁ ଆପଣଙ୍କୁ ଅନେଇକି, ଆପଣଙ୍କୁ ଅନେଇକି ବସିଥିଲୁ ଆଜ୍ଞା। ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତମର ଅଧିକାର ନାହିଁ।
ଆରେଷ୍ଟ କରିଦିଅନ୍ତୁ ତାହେଲେ।
ନାଇଁ, ତମେ ତମକୁ ଆରେଷ୍ଟ କରିବା ବାଧ୍ୟ ହେଇକି
ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ, ଜାଣିଲେ କି?
ନ କର, ଶୁଣ।
ଆମେ କରିଛୁ ନା, ରବି ପଚାରନ୍ତୁ, ରବି ଜାଣିବେ।
ଯାହା ସେ କହୁଥିଲେ, ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସରକାର
ଢଙ୍ଗରେ ପରୀକ୍ଷା ମାନେ ସମସ୍ତଙ୍କର ସରସ୍ୱତୀ ବି ଅଛନ୍ତି ଏଠି। ଗାଁରେ ଲୋକମାନଙ୍କ ତାର ତଳେ ତାରଟା ପୁରା ଛାତକୁ ଲାଗିକି ଯାଇଛି, ସେମାନେ ଛାତ ଉପରକୁ ଉଠି ପାରୁନାହାନ୍ତି। ତେଣୁ ଆସିକି।